ବନ୍ଧୁକ ମୁନରେ କାକଟପୁର କୋଣାର୍କ ରାସ୍ତାରେ ଲୁଟ୍। ପୁରୀ ଜିଲ୍ଲା କାକଟପୁର କୋଣାର୍କ ମୁଖ୍ୟ ରାସ୍ତାରେ ଥିବା ଅଗାଧୁ କମଳ ମେଡିକାଲ ନିକଟରେ ସିନେମା ଷ୍ଟାଇଲରେ ବନ୍ଧୁକ ଦେଖାଇ 3 ଲକ୍ଷ ଟଙ୍କା ଲୁଟି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। କାକଟପୁରରେ ଥିବା ଏକ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାର ଦୁଇ ଜଣ କର୍ମଚାରୀଙ୍କଠାରୁ ଏ ଲୁଟ୍ ହୋଇଛି। ସୂଚନା ମିଳିଛି ଯେ ସେମାନେ ଟଙ୍କା କଲେକ୍ସନ କରି ଫେରୁଥିବା ସମୟରେ ଦୁର୍ବୃତ୍ତମାନେ ଫଲୋ କରିଥିଲେ। ପରେ ସେମାନଙ୍କୁ ବନ୍ଧୁକ ଦେଖାଇ ମାଡ଼ ମାରିବା ସହିତ ସେମାନଙ୍କ ନିକଟରୁ 3,10,000 ଟଙ୍କା ଏବଂ ମୋବାଇଲ ଫୋନ୍ ଛଡ଼ାଇ ଦେଇଛନ୍ତି। ଏ ସମ୍ପର୍କରେ ପୁଲିସ ପାଖରେ ଅଭିଯୋଗ ମଧ୍ୟ କରାଯାଇଛି ଏବଂ ଘଟଣାସ୍ଥଳରେ ଲୋକ ଭିଡ଼ ଜମାଇଛନ୍ତି। ବନ୍ଧୁକ ଦେଖାଇ 3,10,000 ଟଙ୍କା ଲୁଟ୍ ହୋଇଛି। କାକଟପୁର କୋଣାର୍କ ରାସ୍ତାରେ ଅଗାଧୁ କମଳ ମେଡିକାଲ ନିକଟରେ ଘଟିଛି ଏ ଘଟଣା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ନିରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, କେତେବେଳେ, କେଉଁ ପରିସ୍ଥିତିରେ ଆଉ କେମିତି ହୋଇଛି ଏ ଲୁଟ୍?
ହଁ ସଂଗ୍ରାମ, କହିବାକୁ ଗଲେ ଯେ ଏଇ ଯୋଉ ଲୁଟ୍ ଘଟଣାକୁ ନେଇକରି ଗତକାଲି ପୁରା କାକଟପୁର ଅଞ୍ଚଳରେ ଗୋଟେ ହଇଚଇ ସୃଷ୍ଟି ହେଇଛି। ଯେ କି କାଲି ପାଖାପାଖି 3ଟା ବେଳ ସମୟ ହବ, ସେଠି ଯୋଉ ଆରୋହଣ କମ୍ପାନୀର 2 ଜଣ କର୍ମଚାରୀ, ମାନେ କମ୍ପାନୀର ଯାହା ସବୁ ଏସ୍ଏଚଜି ଗ୍ରୁପ ମାନଙ୍କଠୁ ଟଙ୍କା ଆଦାୟ କରନ୍ତି, ସେମାନେ ଧରିକିରି ଫେରୁଥିଲେ। ଫେରିଥିବା ସମୟରେ ସେମାନେ ଯେତେବେଳେ ଯାଉଥିଲେ କାକଟପୁର ଦେଇ, ସେମାନେ କୋଣାର୍କ ରାସ୍ତା ଦେଇ ଯାଉଥିଲେ, ଅଗାଧୁ କମଳା ହସ୍ପିଟାଲ ପାଖରେ ସେଠି 4 ଜଣ ଯୁବକ ହଠାତ୍ ସେମାନଙ୍କ ପାଖରେ ପହଞ୍ଚି ସେମାନେ ଗୋଟେ ଆପେଚ ଗାଡି ଏବଂ ଆଉ ଗୋଟେ ପଲସର ଗାଡି, ଦୁଇ ଜଣ ଦୁଇଟା ଗାଡିରେ 4 ଜଣ ଯୁବକ ସେଠି ଥିଲେ, ହେଲମେଟ ପିନ୍ଧିଥିଲେ, ମୁହଁ ଫୁହଁ ସବୁ ବନ୍ଦ ଥିଲା। ହଠାତ୍ ସେ 2 ଜଣ କର୍ମଚାରୀଙ୍କ ମାନଙ୍କ ଉପରେ ବନ୍ଧୁକରେ ଆକ୍ରମଣ ଆରମ୍ଭ କରିଦେଲେ। ହେଲା ପରେ ସେମାନେ ଯେତେବେଳେ ଇଏ ଟଙ୍କା ବ୍ୟାଗକୁ ଛଡେଇବା ପାଇଁ ଲାଗିଲେ, ସେଇ ସମୟରେ ସେମାନେ ପିସ୍ତଲରେ ତାଙ୍କ ମୁଣ୍ଡକୁ ପିଟି ଦେଇଛନ୍ତି। ତେଣୁ ସେଥିରେ ଜଣେ କର୍ମଚାରୀଙ୍କର ମୁଣ୍ଡ ବି ବର୍ତ୍ତମାନ ଫାଟି ଯାଇଛି। ଏଇଭଳି ଅବସ୍ଥାରେ ସେମାନେ ରାସ୍ତାରେ ପଡିଗଲା ପରେ ଦିଟା ବ୍ୟାଗକୁ ଛଡେଇକିରି ସେମାନେ ନେଇକିରି ପଳେଇଲେ। ପଳେଇଲା ପରେ ସେ ଯୁବକ 2 ଜଣ କାନ୍ଦି କାନ୍ଦି କାକଟପୁର ଥାନାରେ ଆସି ପହଞ୍ଚିଲେ। ଥାନାରେ ପହଞ୍ଚି ଥାନାରେ ସେମାନେ ଜାଣିଲେ ଯେ ତାଙ୍କର ବ୍ୟାଗରେ ଥିବା ଦୁଇଟି ବ୍ୟାଗରେ ଥିବା 3,10,000 ଟଙ୍କା ଏକ ପ୍ରକାର ଲୁଟ୍ ହେଇଯାଇଛି ଏବଂ ତାଙ୍କର ଯୋଉ 3ଟି ମୋବାଇଲ ଥିଲା ତାଙ୍କ ପାଖରେ, ସେ ମୋବାଇଲ କି ନେଇ ପଳେଇଛନ୍ତି। ତେଣୁ ସେ ଦିଟାକ ଗାଡିକି ଫଲୋ କରି ସେମାନେ କାକଟପୁର ବଜାର ଦେଇକିରି ଆସିଲେ। ତେଣୁ ଏତେ ଜୋରେ ସେ ଦୁଇଟି ଗାଡି କାକଟପୁର ଥାନା ଦେଇ ସିଧାସଳଖ ନିମାପଡା ଏବଂ ଭୁବନେଶ୍ୱର ଆଡକୁ ଗତି କଲା।
ଗାଡିର ନମ୍ବର ଏମାନେ ଲୁଟ୍ର ଶିକାର ହୋଇଥିବା ଯୁବକ ଦୁଇ ଜଣ ବା କର୍ମଚାରୀ ଦୁଇ ଜଣ ଏ ଗାଡିର ନମ୍ବର ଜାଣିପାରିଛନ୍ତି
ନା? ହଠାତ୍ ସେମାନେ ଯେତେବେଳେ ଆମେ ସେ ବାବଦରେ 2 ଜଣ ଯୁବକଙ୍କୁ ପଚାରିଥିଲୁ ଯେ ହଠାତ୍ ତମେ ସେ ଗାଡିର ନମ୍ବରକୁ ଡିଟେକ୍ଟ କରିପାରିଥିବ, ସେ କହିବା କଥା ଯେ ଆମେ ବନ୍ଧୁକ ଦେଖିକିରି ହଠାତ୍ ଡରିଗଲୁ ଏବଂ ଗୋଟେ ବନ୍ଧୁକର ମାଡ଼ରେ ମୁଣ୍ଡଟେ ଫାଟିଗଲା ପରେ ଆମେ ତଳେ ପଡିଗଲୁ। ତେଣୁ ଏଭଳି ଅବସ୍ଥାରେ ସେ ଯୋଉ ଅଗାଧୁ କମଳା ହସ୍ପିଟାଲ ଦେଇ ସେମାନେ ଯାଉଥିଲେ, ସେ ଅଗାଧୁ କମଳା ହସ୍ପିଟାଲ ପାଖରେ ଯୋଉ ସିସିଟିଭି ଫୁଟେଜଟି ଲାଗିଥିଲା, ସେଇ ଯୋଉ ଦୁଇଟି ଗାଡି ଦ୍ରୁତ ଗତିରେ ସେମାନେ ଆସିବା ଏବଂ ଯିବା, ଏ ଦୁଇଟି ଫୁଟେଜ ସେମାନଙ୍କ ପାଖରେ ରହିଯାଇଛି ସେ ଯୋଉ ସିସିଟିଭି ଭିତରେ। ତେଣୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି। କିନ୍ତୁ ଦେଖିବାକୁ ମିଳିଲା ଯୋଉ ଗୋଟେ ଆପେଚ ଗାଡି ଏବଂ ଆଉ ଗୋଟେ ପଲସର ଗାଡି, ଏ ଦିଟାକ ଗାଡି ସିସିଟିଭି ଫୁଟେଜ ଭିତରକୁ ଆସୁଛି। ଦୁଇ ଜଣ ଦୁଇ ଦୁଇ ଚାରି ଜଣ ଯାକ ହେଲମେଟ ପିନ୍ଧିଛନ୍ତି, ଦେହକୁ ପୁରା ଆବଦ୍ଧ କରିଛନ୍ତି। ତେଣୁ ନିଶ୍ଚିନ୍ତ ଭାବେ ଇଏ ସିସିଟିଭି ଫୁଟେଜରୁ ନିଶ୍ଚିନ୍ତ ଭାବେ କିଛି ପୋଲିସ ପ୍ରାଥମିକ ସୂଚନା କିଛି ନିଶ୍ଚିନ୍ତ ପାଇଛି। ତେଣୁ ଏ ସିସିଟିଭି ଫୁଟେଜର ଆଧାରରେ କାକଟପୁର ଥାନା ର ତଦନ୍ତ ଆଗକୁ ଯାଇଛି। କିନ୍ତୁ ଏ 2 ଜଣ କର୍ମଚାରୀ ସେମାନଙ୍କର ଯେହେତୁ ମୁଣ୍ଡରେ ଗଭୀର ଆଘାତ ଲାଗିଛି, ସେମାନେ ଚାରିଛକ ମେଡିକାଲ ଯାଇଛନ୍ତି ଚିକିତ୍ସା ହେବାକୁ। ତେଣୁ ଆଜି ଦେଖିବାର କଥା ଏଇ ଯୋଉ ଲୁଟ୍ ଘଟଣାକୁ ନେଇ ଯୋଉ କାକଟପୁର ଅଞ୍ଚଳରେ ଗୋଟେ ରହିଛି ହଇଚଇ, ଆହରଣ କମ୍ପାନୀର କର୍ମଚାରୀ ମାନେ ଥିଲେ, ତେଣୁ ଏକ ପ୍ରକାର ଯୋଉ ହଇଚଇ ସୃଷ୍ଟି ହେଇଛି। ତେଣୁ ଏ ଘଟଣା ପୋଲିସ କେତେ ଦୂର ତଦନ୍ତ ଆଗକୁ ନେଉଛି ଏବଂ ଅପରାଧୀ ମାନଙ୍କୁ ଚିହ୍ନୁଛି, ତାହା ଉପରେ କାକଟପୁର ଅଞ୍ଚଳବାସୀଙ୍କ ନଜର ରହିଛି। ସଂଗ୍ରାମ,
ଧନ୍ୟବାଦ ନିରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ହ୍ୟାଲୋ।